ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଞ୍ଜିତ। OSSC ତରଫରୁ ନୂଆ ଭ୍ୟାକେନ୍ସି ଆସିଛି ଗ୍ରୁପ୍ ବି ଏବଂ ଗ୍ରୁପ୍ ସି ପୋଷ୍ଟ ଗୁଡ଼ିକ ପାଇଁ। ସ୍ପେଶାଲିଷ୍ଟ ପୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ, ଡିଫରେଣ୍ଟ ଡିଫରେଣ୍ଟ ଡିପାର୍ଟମେଣ୍ଟ ଅଣ୍ଡରରେ ରହିବ। ଅନଲାଇନ୍ ରେଜିଷ୍ଟ୍ରେସନ 3/1ରୁ ଷ୍ଟାର୍ଟ ହେଉଛି, ଏଣ୍ଡ ହେଉଛି ଫେବୃଆରୀ 2, 2024। ଦେଖି ଯାଇକି ଫର୍ମ ଫିଲ୍ଅପ୍ କରିବେ, ଭୁଲ ବିଲକୁଲ ବି କରିବେନି। ତ ପ୍ରିଭିୟସ୍ ଟାଇମ୍ ଯେଉଁ ଏକ୍ଜାମ୍ ହେଇଥିଲା ୟାର CGL ଆରି ସ୍ପେଶାଲିଷ୍ଟ ପୋଷ୍ଟ ପାଇଁ, ତାକୁ ନେଇକି ଅଲରେଡ଼ି ମୁଁ ଭିଡ଼ିଓ କରିସାରିଛି। ଇନ୍ the sense, ଯାହା ବି ଏକ୍ଜାମ୍ରେ କ୍ୱେଶ୍ଚିନ୍ସ ଆସିଥିଲା, ସେଗୁଡ଼ିକ ଆମେ ସଲ୍ଭ କରିଛେ, ଯେମିତିକି ଆରିଥମେଟିକ୍ ହଉ, ରିଜନିଂ ହଉ, DI ହଉ, ତାପରେ କରେଣ୍ଟ ଆଫେୟାର ବି ହଉ, କମ୍ପ୍ୟୁଟର କ୍ୱେଶ୍ଚିନ୍ସ ବି ହଉ। ତ ସେ ଭିଡ଼ିଓ ଗୁଡ଼ିକର ଲିଙ୍କ ଏଇ ଭିଡ଼ିଓର କମେଣ୍ଟ ସେକ୍ସନରେ ମୁଁ ପ୍ରୋଭାଇଡ଼ କରୁଛି। ଯେଉଁମାନେ ଫାର୍ଷ୍ଟ ଟାଇମ୍ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, କମେଣ୍ଟ ସେକ୍ସନ ଥ୍ରୋରୁ ଯାଇକି ଆପଣ ଚେକ୍ କରିପାରିବେ, ପ୍ଲେଲିଷ୍ଟ ଭିଜିଟ୍ କରିପାରିବେ ଆଉ ଆପଣ ଜାଣିପାରିବେ ଯେ କେଉଁ ଟାଇପ୍ର କ୍ୱେଶ୍ଚିନ୍ସ ପଚାରୁଥିଲା। ଠିକ୍ ଅଛି। ତ କ'ଣ କ'ଣ ସବୁ ପୋଷ୍ଟ ଅଛି ଏ ଜାଗାରେ ମେନସନ୍ କରାଯାଇଛି। ଇନ୍ସପେକ୍ଟର ଅଫ୍ ଲିଗାଲ ମେଟ୍ରୋଲୋଜି 17ଟା ପୋଷ୍ଟ, ଏ ଜାଗାରେ ଭ୍ୟାକେନ୍ସି ବି ମେନସନ୍ କରାଯାଇଛି। କେଉଁ ଗ୍ରୁପରେ ରହୁଛି ଏଇ ପୋଷ୍ଟ, ତାହା ମଧ୍ୟ ମେନସନ୍ କରାଯାଇଛି। ଜୁନିୟର କେମିଷ୍ଟ କେଉଁ ଡିପାର୍ଟମେଣ୍ଟ ଅଣ୍ଡରରେ ଅଛି, ଏସବୁ ବି ମେନସନ୍ କରାଯାଇଛି। ସିନିୟର ଲାବୋରେଟୋରୀ ଆସିଷ୍ଟାଣ୍ଟ, ତାପରେ ଷ୍ଟାଟିଷ୍ଟିକାଲ ଆସିଷ୍ଟାଣ୍ଟ, ତାପରେ market intelligence inspector, computer programmer। ଠିକ୍ ଅଛି। ଆଉ ଏଥିରେ ଆମେ ଦେଖିବା ସିଲାବସ୍ ଦେଖିବା, ତାପରେ ଏଲିଜିବିଲିଟି କ୍ରାଇଟେରିଆ ମଧ୍ୟ ଏ ଜାଗାରେ ମେନସନ୍ ଥିବ। ଗୋଟେ ସେକେଣ୍ଡ, ଏଇ ଜାଗାରେ, ସରି, ଏଇଟା ତ PWD ବିଷୟରେ କୁହାଯାଇଛି। Provision of assistant of scribe ଏଲିଜିବିଲିଟିରେ ଏଇଟା ତ ସମସ୍ତଙ୍କର ଥିବ ନିଶ୍ଚିତ। ମିନିମମ୍ ଏଜୁକେସନାଲ କ୍ୱାଲିଫିକେସନ ଏ ଜାଗାରେ ମେନସନ୍ କରାଯାଇଛି। ତ ଇନ୍ସପେକ୍ଟର ଅଫ୍ ଲିଗାଲ ମେଟ୍ରୋଲୋଜି ପାଇଁ କେଉଁ ଡିପାର୍ଟମେଣ୍ଟରେ ରହୁଛି, କ'ଣ କ'ଣ ସବୁ ଏଜୁକେସନାଲ କ୍ୱାଲିଫିକେସନ ଦରକାର, ଏମିତି ମେନସନ୍ କରାଯାଇଛି। Similarly junior chemist, senior laboratory assistant, ଏଇସବୁ ରିଗାର୍ଡିଂ ଆପଣ ପଢ଼ିପାରିବେ। ଠିକ୍ ଅଛି। ଷ୍ଟାଟିଷ୍ଟିକାଲ ଆସିଷ୍ଟାଣ୍ଟ, ତାପରେ market intelligence inspector, computer programmer, age criteria most important, 21ରୁ 38। Clear? ତାପରେ ଆମେ ଡାଇରେକ୍ଟ ସିଲାବସ୍କୁ ଯିବା, ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ପ୍ରିଲିମ୍ ବିଷୟରେ ସେ କହିଦେଇଛି କ'ଣ, detail about the type of questions and mode of examination, duration of the examination, number of questions will be shared in due course of website through notice. Obviously 150ଟା question ରହିବ, 150 ମାର୍କର ହିଁ ରହେ। ଠିକ୍ ଅଛି। Candidates numbering about six times of the vacancy category wise shall be shortlisted for main. ତ ସିକ୍ସ ଟାଇମ୍ କ୍ୟାଣ୍ଡିଡେଟ୍ସ ମାନଙ୍କୁ ସର୍ଟଲିଷ୍ଟ କରାଯିବ ମେନ୍ ଏକ୍ଜାମ୍ ପାଇଁ। ତ ମେନ୍ ରିଟେନ୍ ଏକ୍ଜାମିନେସନରେ ଟେକ୍ନିକାଲ ପେପର ରହିବ 200 ମାର୍କସର ଆଉ MCQ ବେସ୍ ହିଁ ରହିବ ମୋଷ୍ଟଲି। ଠିକ୍ ଅଛି। ତାପରେ candidates for market intelligence inspector are required to qualify computer skill test. ଯେଉଁମାନେ ମାର୍କେଟ ଇଣ୍ଟେଲିଜେନ୍ସ ଇନ୍ସପେକ୍ଟରରେ ଫର୍ମ ଫିଲ୍ଅପ୍ କରୁଛନ୍ତି, ସେମାନଙ୍କୁ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ମଧ୍ୟ କ୍ୱାଲିଫାଏ କରିବାକୁ ପଡ଼ିବ। ଠିକ୍ ଅଛି। ତ ତାପରେ ସାର୍ଟିଫିକେଟ୍ ଭେରିଫିକେସନକୁ ଟୁ ଟାଇମ୍ସ ନିଆଯିବ। ଆଉ ଦେଖିବା ଏବେ ପ୍ଲେସ୍ ଅଫ୍ ଡେଟ୍ ଏକ୍ଜାମିନେସନ୍ ଫେବୃଆରୀରୁ ଏପ୍ରିଲ ମଧ୍ୟରେ ହେବ ବୋଲି କୁହାଯାଇଛି। ଟେଣ୍ଟେଟିଭଲି ବାକି ଏଟା ଲେଖାଯାଇଛି, ଏମିତି ନୁହଁ ଯେ ହବ ବାଧ୍ୟ। ଆମେ ଦେଖିବା ସିଲାବସ୍, ଗୋଟେ second. Commission's decision final, obviously. Application, no, annexure A, then annexure B କୁଆଡ଼େ ଗଲା? Annexure B। ଏଇଟା ସାର୍ଟିଫିକେଟ୍ ଭେରିଫିକେସନ୍ ଟାଇମ୍ରେ କ'ଣ କ'ଣ ଦରକାର ସବୁ ମେନସନ୍ କରାଯାଇଛି ଆନେକ୍ସର ୱାଇଜ୍। ଆଉ ତାପରେ ଆନେକ୍ସର ସି ଦେଖିବା, which is most important. OSSC ର ଗୋଟେ ହିଁ ଫର୍ମାଟ୍ ରହୁଛି, ଗେଟ୍ ରହୁଛି, ଯୋଉଟାକି କହିବା ସେ ଗେଟ୍ ହେଲା ଏଇଟା ପ୍ରିର। Arithmetic 10th standard, data interpretation, logical reasoning and current events of national and international importance, computer and internet awareness. ଏଇସବୁ ରିଗାର୍ଡିଂ ମୁଁ ଭିଡ଼ିଓଜ୍ କରେ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରିକି ନିଜର ସପୋର୍ଟ ଦେଇପାରିବେ ଏବଂ ଚ୍ୟାନେଲ ଭିଜିଟ୍ କରିକି ବି ଆପଣ ଜାଣିପାରିବେ। ଅଲରେଡ଼ି OSSC ଦ୍ୱାରା କଣ୍ଡକ୍ଟ କରାଯାଉଥିବା ଏକ୍ଜାମ୍ସ ଗୁଡ଼ିକର ଭିଡ଼ିଓଜ୍ ଆଭେଲେବୁଲ୍ ଅଛି। Then detail syllabus of computer skill ଟେଷ୍ଟରେ କ'ଣ କ'ଣ ସବୁ ରହୁଛି: Computer fundamental, MS Windows, office software, word processing, MS Word, spreadsheet, presentation, slideware, database, uses of internet services available on internet, basic networking concept, communication technology. ତାପରେ ଆସିଯାଉଛି detail syllabus of main written ଏକ୍ଜାମିନେସନର। ଠିକ୍ ଅଛି। ତ ଇନ୍ସପେକ୍ଟର ଅଫ୍ ଲିଗାଲ ମେଟ୍ରୋଲୋଜିରେ କ'ଣ କ'ଣ ରହୁଛି, ଯେମିତିକି ଫିଜିକ୍ସରେ କ'ଣ ରହୁଛି, ମେକାନିକ୍ସ ଏଟସେଟ୍ରା। ଠିକ୍ ଅଛି। ୱେଭ୍ସ ଆଣ୍ଡ ଅପ୍ଟିକ୍ସ, ଏଇଟା ଆପଣ ଦେଖିକି ଜାଣିପାରିବେ। ସିନିୟର ଲାବୋରେଟୋରୀ ଆସିଷ୍ଟାଣ୍ଟରେ କ'ଣ ରହୁଛି, ବାୟୋଲୋଜି, ମାଇକ୍ରୋବାୟୋଲୋଜି।
Physiology and biochemistry etcetera. ବୁଝିହେଲା? ଏସବୁ ଡିଟେଲ୍ସରେ ଏଇ ଜାଗାରେ ମେନସନ୍ କରାଯାଇଛି ଯେ ମେନ୍ରେ ଆପଣ କ'ଣ କ'ଣ ଆପଣଙ୍କୁ କଭର କରିବାକୁ ପଡ଼ିବ। Different post wise different different ସବୁ ମେନସନ୍ କରାଯାଇଛି। ଠିକ୍ ଅଛି। Thank you for watching and best of luck to all. ଆଉ ଫର୍ମ ଫିଲ୍ଅପ୍ କଲାବେଳେ ଯେମିତି ଭୁଲ କରିବେନି।